ଭାଇ, ଆମ ଆଖ ପାଖରେ ହିଁ ଅଛି ସିଏ। ଏଠି ଦେଖ ବସନ୍ତ ଭାଇ, ଦେଖ କ୍ରସ୍ ହେଲା, ଦେଖ ଦେଖିଲ, ରାସ୍ତାରେ କ୍ରସ୍ ହେଲା, ଦେଖିଛ ନାଇଁ?
ହଁ, କ'ଣଟା ଗୋଟେ ଧାଇଁଲା।
ଜୟ ଜଗନ୍ନାଥ, ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନାଇଟ୍ କ୍ୟାମ୍ପିଂକୁ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଭଲରେ ଥିବେ, ମୁଁ ବି ଭଲରେ ଅଛି। ଦେନ୍ ଭାଇ, ଆଜି ଆସିଥିଲୁ ଗୋଟେ ନୂଆ ଲୋକେସନ୍କୁ। ଆଉ ଭାଇ, ଯେଉଁ ଲୋକେସନ୍ କି ଆମେ ପୁରା ଘନା ଜଙ୍ଗଲ ଭିତରେ ଅଛୁ। ଭାଇ, ଏ ଜଙ୍ଗଲ ଏତେ ବଡ଼ ହେଇଛି କି ପୁରା ହରାଭରା ହେଇକି ଅଛି। ଆଉ ଭାଇ, ଏ ଜଙ୍ଗଲ ଭିତରେ ମାନେ ଜଙ୍ଗଲୀ ହିଂସ୍ର ପଶୁ ଜନ୍ତୁ ଭରପୁର ହେଇକି ଅଛନ୍ତି। ଆଉ ଏଇଠି ଦେଖିପାରୁଥିବେ ଆପଣମାନଙ୍କୁ ଟିକେ ସାଉଣ୍ଡ ଶୁଭୁଛି। ଏଠି ଆଖପାଖରେ କ'ଣ ଗୋଟେ ଗାଡ଼ି ଫାଡ଼ି କ'ଣ ଗୋଟେ ଚାଲିଛି ବୋଧେ ନା ହେଉଛି, ବହୁତ ଦୂରରେ ଅଛି। କିନ୍ତୁ ଭାଇ, ଜାଗା ଏଠି ଦେଖିବା, ଏଠି ଦେଖିପାରୁଥିବେ, ଏ ଜାଗାରେ ହେବ ହେଲେ କ୍ୟାମ୍ପିଂ କରିବା, ନହେଲେ ତ ଆଗକୁ ଟିକେ ଯିବା। ଚାଲନ୍ତୁ ସେ ଜାଗାକୁ ଯାଇ ଆଉ ଟିକେ ଆଗକୁ ଯାଇ ଦେଖିବା କେମିତି ଜାଗା ଅଛି। ଏପଟେ ଦେଖିପାରୁଥିବେ, ଏବେ ଆମେ ଜଙ୍ଗଲ ଭିତରକୁ ପଳେଇ ଆସିଲୁ, ଗୋଟେ 1.5 କିଲୋମିଟର ଏମିତି ଭିତରକୁ ପଳେଇ ଆସିଲୁଣୁ। ଆଉ ଟିକେ ଆଗକୁ ଯିବା। ଏ ଜାଗାଟା ଟିକେ ସେଫ୍ ଲାଗୁନି, କାହିଁକିନା ଏଇଟା ହୁଙ୍କା ଅଛି। ଆଉ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ଦେଖିବା କ'ଣ ହେଉଛି। ଦେଖିପାରୁଥିବେ, ଆମେ ଜାଗା ସିଲେକ୍ଟ କରିବାକୁ ଆସିଥିଲୁ। ଦେଖନ୍ତୁ କୋଳି ସାଉଣ୍ଡ ଭାଇ, ଜଙ୍ଗଲୀ ପଶୁ ଅଛନ୍ତି। ଆମେ ଜଙ୍ଗଲ ଭିତରକୁ ପୁରା ପଳେଇ ଆସିଲୁ ଭାଇ। କୋଳି ସାଉଣ୍ଡ ଦେଖ। ବସନ୍ତ ଭାଇ, ଗାଡ଼ି ବୁଲ ଭାଇ, ଏଠି ପଳେଇବାକୁ ପଡ଼ିବ।
କ'ଣ ହେଲା ଦେଖିବା?
ହଁ।
ବଇଥା, ଗାଡ଼ି ଉପରେ ବଇଥା। କଣ ହେଲା ହେଲେ ଷ୍ଟାର୍ଟ ମାରିବା, ଦୌଡ଼ିବା।
ଅଛନ୍ତି ଏ ଜନ୍ତୁ, ଚାଲ।
ଶୁଭୁଛି ନାଇଁ?
ହଁ, ଶୁଭୁଛି, ଜନ୍ତୁ ଅଛନ୍ତି, ଚାଲ ଭାଇ। ଏ ପାଖରେ ଆଗ ଅଛି, ଚାଲ। ପତ୍ର ଝଡ଼ା ଦେଇଛି ନା, ଧରା ପଡ଼ିଯାଉଛି। ଚାଲ ଚାଲ। ଗୋଠା ବାରା ଆସିନି ପାର ହେଉଛି ହେଲା, ନହେଲେ ଏଇଟା ଜୋର ସାଉଣ୍ଡ ଶୁଭିବନି। ଏଇ ଆଗକୁ ଯାଇଥିଲୁ ଭାଇ, ବିଲିଭ୍ କରିବେନି, ଲୋକେସନ୍ ଦେଖିବାକୁ ଯାଇଥିଲୁ, କାହିଁକିନା ଏ ଜାଗାଟା ଆମକୁ ସେଫଲି ଲାଗୁନଥିଲା, ସେଥିପାଇଁ ଆଗକୁ ଯାଇଥିଲୁ ଜାଗା ଦେଖିବାକୁ। ଭାଇ, ଜନ୍ତା ବାରା ଗୋଛା ଦେଖିଦେଲୁ ଆମେ ଭାଇ। ହୁଏତ ଆପଣମାନଙ୍କୁ କ୍ୟାମେରାରେ ଦୁଶୁଥିବ ନାହିଁ କହିପାରିବିନି, କିନ୍ତୁ ଭାଇ ବ୍ଲଗ୍ରେ ସୁଟ୍ କରି ଦେଖେଇଛି ଆପଣମାନଙ୍କୁ, କାହିଁକିନା ଏବେ ପତ୍ର ଝଡ଼ା ବି ଦେଇଛି। ଦେଖିପାରୁଥିବେ କୋହଳି ପତ୍ର ଝଡ଼ା ଦେଇକି ଅଛି, ପୁରା ଚାରିଆଡ଼େ ପତ୍ର ପଡ଼ିକି ଅଛି। ଭାଇ, କ'ଣ ଯଦି ଜଙ୍ଗଲ ଭିତରେ କ'ଣ ସାଉଣ୍ଡ ହେଲେ ବି ଆମ ଦିକେ ପୁରା କାନକୁ ଠାଏ ଠାଏ ପୁରା ଶୁଭୁଛି। ଆଉ ଭାଇ, ଆଜି ଯାହା ଧରା ପଡ଼ୁଛି ଜଙ୍ଗଲ ଭିତରେ, ହୁଏତ କ'ଣ ବି ହେଇପାରେ ଆମ ସହିତ। ସେଥିଲାଗି ଭାଇ ଫୁଲ୍ ସେଫ୍ଟିରେ ବି ଆମେ ରହିବାକୁ ପଡ଼ିବ। ଭାଇ, ଆମେ କେଉଁଭଳି ରିସ୍କ ନେଇକି ଆସି ଜଙ୍ଗଲରେ କ୍ୟାମ୍ପିଂ କରୁଛୁ ତ ଦେଖିପାରୁଥିବେ ଭାଇ। ଭାଇ, ଆମେ ଯେମିତି ରିସ୍କ ନେଇକି ଆସି କ୍ୟାମ୍ପିଂ କରୁଛୁ, ଆପଣମାନେ ଏମିତିକା ରିସ୍କ କେବେ ବି ନିଅନ୍ତୁନି, କାହିଁକିନା ଭାଇ ଏମିତିକା ରିସ୍କ ଜୀବନ ବି ଯାଇପାରେ। ସେଥିଲାଗି ଭାଇ, ସନ୍ଧ୍ୟା ବି ହେଇ ଆସିଲାଣି, ଟାଇମ୍ ବାଜିଲାଣି ଏବେ 6ଟା। ଆମେ ଦେଖି ଏଇ ଜାଗାରେ ହିଁ କ୍ୟାମ୍ପିଂ କରିବାକୁ ପଡ଼ିବ, କାହିଁକିନା ଓଷା ଟିକେ ଅଛି ଆଉ ଚାରିଆଡ଼େ ଛକ ଅଛି ମଧ୍ୟ, ଏପଟ ସାଇଡ଼୍ ବି ରାସ୍ତା ଅଛି। ଆଉ କ'ଣ ଯଦି ଭାଇ ଆସିଲା ଆମ ଆଖପାଖକୁ, ତାହେଲେ ଆମେ ଜାଣିପାରିବା। ଚାଲନ୍ତୁ ଭାଇ, ଜଲ୍ଦି ଜଲ୍ଦି କ୍ୟାମ୍ପ ଲଗାଇବା ଆଉ ବମ୍ ଫାୟାର ବି ବ୍ୟବସ୍ଥା ଦେଖିବାକୁ ପଡ଼ିବ। ଆଉ ବସନ୍ତ ଭାଇ ଏଠି ଗାଡ଼ି ସାଇଡ଼୍ କରୁଛନ୍ତି। ଚାଲନ୍ତୁ ଏବେ ଜଲ୍ଦି ଯାଇ କ୍ୟାମ୍ପ ଲଗେଇ ଦେବାକୁ ପଡ଼ିବ। ଭାଇ, ଯେଉଁମାନେ ଭାଇ ନୂଆ ଭିଉଅର ଦେଖୁଛନ୍ତି, ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଭାଇ, କୋହଳି ରିସ୍କ ନେଇକି ଆସୁ ତ ଆପଣମାନେ ନିଶ୍ଚୟ ଦେଖୁଥିବେ ମଧ୍ୟ, କୋହଳି ଘନା ଜଙ୍ଗଲ ଭିତରେ ପଶିକି ଆମେ କ୍ୟାମ୍ପିଂ କରୁଛୁ। ଆଉ ଭାଇ, ଆପଣମାନଙ୍କର ଯଦି ଭଲ ପାଇବା ସପୋର୍ଟ ଆହୁରି ଯଦି ଆଗକୁ ମିଳିଲା, ତାହେଲେ ଆହୁରି ରିସ୍କ ଜାଗାକୁ ଯାଇକି ଆମେ କ୍ୟାମ୍ପିଂ କରିବାକୁ ଆପଣଙ୍କୁ ଦେଖାବାକୁ ଚେଷ୍ଟା କରିବୁ। ଆଉ ଚାଲନ୍ତୁ ଜଲ୍ଦି ଯାଇ କ୍ୟାମ୍ପିଂ ଲଗାଇବା।
ବର୍ତ୍ତମାନ ଆମର କ୍ୟାମ୍ପ ଲାଗି ରେଡ଼ି ହେଇସାରିଛି। ଆଉ ଭାଇ, ରାତି ଯେତିକି ହେଇ ହେଇ ସନ୍ଧ୍ୟା ଯେତିକି ହେଇଯାଉଛି ଭାଇ, ସେତିକି ଭୟ ବି ମଧ୍ୟ ଲାଗୁଛି। ଆଉ ଆପଣମାନେ ଦେଖିପାରୁଥିବେ ମଧ୍ୟ ଜାଗାଟା କେଉଁ ଭଳି ଜାଗାରେ ଆମେ ଅଛୁ ଭାଇ, ପୁରା ତିନି ଛକିଆଟା ଭାଇ। ଜଙ୍ଗଲଟା ଏତେଳୁ ଯେମିତି ଭୟାନକ ଲାଗିଲାଣି, ସେମିତି ଭାଇ ରାତିକି ବି ବହୁତ ଭୟାନକ ଲାଗିବ। ଆଉ କିଛି କିଛି ସାଉଣ୍ଡ ବି ଆମ ଦିକି ମଧ୍ୟ ଶୁଭାଗଲାଣି, କାହିଁକିନା ଭାଇ ଏ ଜଙ୍ଗଲ ଭିତରେ ପୁରା ହିଂସ୍ର ପଶୁଜନ୍ତୁ ପୁରା ଭରପୁର ହେଇକି ଅଛନ୍ତି। ହୁଏତ ଭାଇ ରାତିରେ କ'ଣ ହୋଇପାରେ କ'ଣ ନାହିଁ ବି ମୁଁ ବି କିଛି କହିପାରିବିନି। ଆଉ କ୍ୟାମ୍ପ ତ ଆମର ଲାଗି ରେଡ଼ି ହେଇସାରିଛି। ଆଉ ଭାଇ, ଏ ଜାଗାରେ ଆମେ ଦି ବମ୍ ଫାୟାର କରିବାକୁ ପଡ଼ିବ, ନଚେତ ଭାଇ ହୁଏତ ଜଙ୍ଗଲୀ ଭାଲୁ କିମ୍ବା ବାରହା କିମ୍ବା ବାଘ ବି ଆସିପାରନ୍ତି ଆମ ପାଖକୁ। ଆଉ ଏପଟୁ ବସନ୍ତ ଭାଇ ଯାଇଛନ୍ତି କାଠ ଯୋଗାଡ଼ କରିବାକୁ, ଆଉ କାଠ ଯୋଗାଡ଼ କରିକି ଆସୁଛନ୍ତି। ଆଉ ମୁଁ କ୍ୟାମ୍ପିଂ ଭିତରେ ସାମାନ ସବୁ ସାଇତି ରଖିଦେବାକୁ ପଡ଼ିବ, ଆଉ ଦେଶୀ ଚୁଲିର ବି ଯୋଗାଡ଼ କରିବାକୁ ପଡ଼ିବ, କାହିଁକିନା ଭାଇ ଗ୍ୟାସ୍ ବି ମୁଁ ଆଜି ଧରିକି ଆସିନି। ଆଉ ନାଇଟ୍ ହେଇ ଆସିଲାଣି ମଧ୍ୟ। ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ଦେଖି ସାମାନ ଭିତରେ ସାଇତି ଥୋଇଦେବାକୁ ପଡ଼ିବ। ଆଉ ରାତିରେ ଭାଇ କ'ଣ ଘଟୁଛି କ'ଣ ନାହିଁ ଆପଣମାନଙ୍କୁ ମୁଁ ଦେଖାବାକୁ ଚେଷ୍ଟା କରିବି। ଆଉ ରାତି ସାରା ତ ଭାଇ ମୋତେ ଯାହା ଲାଗୁଛି ରାତି ସାରା ଆମେ ଏଠି ଶୋଇପାରିବୁନୁ, କାହିଁକି ଭାଇ ଯେଉଁ ଜାଗା ଭିତରକୁ ଆମେ ଆସୁଛୁ ଏ ଜାଗାରେ ଜଣେ ସୁଇସାଇଡ଼୍ କରି ବି ମଧ୍ୟ ମରିଛି। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ପୁରା ଡିଟେଲ୍ ଦେଖାବାକୁ ମୁଁ ଚେଷ୍ଟା କରିବି। ଆଉ ଭାଇ ଯେଉଁମାନେ ବି ଭାଇ ଫେକ୍ ବୋଲି ଭାବୁଛନ୍ତି, ଭାଇ ଫେକ୍ ବୋଲି ଭାବନ୍ତୁନି। ଆଉ ମୁଁ ଆପଣମାନଙ୍କୁ ରିଏଲ୍ ଭିଡ଼ିଓ ପୁରା ଦେଖାବାକୁ ମୁଁ ଚେଷ୍ଟା କରୁଛି, କିନ୍ତୁ ଭାଇ ଆପଣମାନେ ବିଶ୍ୱାସ କରୁନାହାନ୍ତି। ଭାଇ ଆପଣମାନେ ବିଶ୍ୱାସ କରନ୍ତୁ କି ନ କରନ୍ତୁ ସେଇଟା ଆପଣଙ୍କ ମର୍ଜି, ସେଇଟା ମୁଁ କିଛି କହିପାରିବିନି। ଆଉ ମୁଁ ଯେମିତି ଭାଇ କ୍ୟାମ୍ପିଂ କରିବା କଥା ତ ସେମିତି କରିବି, ଆଉ ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବି ମଧ୍ୟ। ଯେଉଁମାନେ ଭାଇ ମୋର ସବସ୍କ୍ରାଇବର ମାନେ ନିଶ୍ଚୟ ଭାଇ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେଉଁ ଭଳି କେମିତି ନାଇଟ୍ ଆମେ ବିତଉଛୁ ଜଙ୍ଗଲରେ ମଧ୍ୟ ନିଶ୍ଚୟ ଦେଖନ୍ତୁ ମଧ୍ୟ। ଆଉ ଦେଖିପାରୁଛି ଜଙ୍ଗଲଟା ପୁରା ଘଞ୍ଚ ପୁରା ହେଇକି ଅଛି, ପୁରା ଭାଇ ଭୟାନକ ଲାଗିଲାଣି। ଆହୁରି ଭାଇ ରାତିରେ ଆହୁରି ଭୟାନକ ଲାଗିବ। ଦେନ୍ ଭାଇ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଦେଶୀ ଚୁଲି ମୋର ରେଡ଼ି କରିସାରିଲିଣି ଖୋଳିକି। ଆଉ ଭାଇ ଦେଖିପାରୁଥିବେ କୋଉଭଳି ମେହନତ କରିବାକୁ ପଡ଼ୁଛି ମଧ୍ୟ। ସମ୍ବଟା ବୋବଉଛି ନା?
ହଁ।
ଭାଇ, ଅନ୍ଧାର ନ ହଉଣୁ ଆପଣମାନେ ଦେଖିପାରୁଥିବେ କୋଉଭଳି ସମ୍ବର ରଡ଼ି ସାରିଲାଣି।
ସମ୍ବର।
ଭାଇ ରାତି ସାରା ଆହୁରି ଭୟାନକ ଆବାଜ ଶୁଣିବାକୁ ମିଳିବ ଏଇଠି, ଆଉ ଦେଖିବାକୁ ମଧ୍ୟ ମିଳିବ। ଭାଇ ଆଜିର ନାଇଟ୍ ବ୍ଲଗ୍ଟା ନିଶ୍ଚୟ ଦେଖନ୍ତୁ, କ୍ୟାମ୍ପିଂ ବ୍ଲଗ୍ଟା। ଆଉ ଭାଇ ଆଜି ଏମିତି ହେଇଛି କି ଆମେ ତ ଜଙ୍ଗଲ ଭିତରୁ ଆସିଛୁ ଭାଇ, କିନ୍ତୁ କାଠ ବି ମିଳିପାରୁନି।
ରହିଲୁ। ଏଇପଟେ ଅଛି।
ସମ୍ବରଟା ବୋବଉଛି।
ଏଇପଟେ ଅଛି।
ଆମ ଦେଇ ମାତ୍ର ବସିନା ଟିକେ ସତର୍କ ହେଇ ରହିବାକୁ ପଡ଼ିବ, କମେଇ ନା ରାସ୍ତା ତଡ଼ା ଆମେ ଅଛି ନା।
ସେଇଟା।
ସବୁ ଯାକ ଯିବା ଆସିବା ରାସ୍ତାଟା ଏଇଟା।
ରାସ୍ତାଟା ପୁରା ଏଇଟା।
ହଉ ଫ୍ରେଣ୍ଡସ୍, ଦେଖାଯାଉ ରାତିରେ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ମୁଁ ଡିଟେଲ୍ ଦେଖାବାକୁ ଚେଷ୍ଟା କରିବି। ଭାଇ ଦେଖିପାରୁଥିବେ କୋଉଭଳି ସାଉଣ୍ଡ ହେଉଛି, ଦେଖିପାରୁଥିବେ ଭାଇ ଏଇଟା କ'ଣ ବୋବଉଛି କହିହେବନି, କିନ୍ତୁ ଭାଇ କୋଉଭଳି ସାଉଣ୍ଡଟା ଆପଣମାନଙ୍କୁ ଶୁଭା ଯାଉଥିବ ମଧ୍ୟ। ଭାଇ ପୁରା ଖତରନାକ ସାଉଣ୍ଡ ଭାଇ ଦେଖିପାରୁଥିବେ। ଭାଇ ମୋ ରୁମ ବି ଟାଙ୍କୁଳି ଯାଉଛି ଭାଇ। ସନ୍ଧ୍ୟା ନ ହଉଣୁ ଏମିତି ଭୟାନକ ଆବାଜ ଶୁଭାଗଲାଣି ଭାଇ। ରାତି ଦେଖିପାରୁଥିବେ ଭାଇ, ଭୟାନକ ରାତି ହେଲେ କ'ଣ ନ ସାଉଣ୍ଡ ଶୁଭାଯିବ ଭାଇ। ଆମ କ୍ୟାମ୍ପ ଛାଡ଼ି ଏଠି କୁଆଡ଼େ ଗଲେ ହେବନି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଫାଇନାଲ୍ ଭାଇ ଦେଖିପାରୁଥିବେ ଆପଣମାନେ ଆମର ବମ୍ ଫାୟାର ଜଳି ସାରିଲାଣି ବି। ଆଉ ଭାଇ ଲାଇଟ୍ ମୋର କ୍ୟାମ୍ପ ପଛପଟ ସାଇଡ଼୍ରେ ଲଗେଇଦେଲି, କାହିଁକିନା ଭାଇ ଆମ ଦିକି ଏ ପୁରା ଆଗଟା ପୁରା ଦେଖାଯିବାକୁ ପଡ଼ିବ, ନଚେତ ଭାଇ ଆମ ଆଖପାଖକୁ କ'ଣ ଆସିଲେ ଆମର ଫ୍ରଣ୍ଟରେ ଯଦି ଆମେ ଲାଇଟ୍ ଲଗେଇଦେବା, ଆମର କ୍ୟାମେରା ବ୍ୟାକ୍ ସାଇଡ଼୍ରେ କ'ଣ ଆସିଲେ ବି ଆମ ଧରା ପଡ଼ୁନି। ସେଥିଲାଗି ଭାଇ ଜାଣି ଆମର ବ୍ୟାକ୍ ସାଇଡ଼୍, ସେଥିଲାଗି ଭାଇ ଆମର ବ୍ୟାକ୍ ସାଇଡ଼୍ରେ ଲାଇଟ୍ ଲଗେଇଛୁ। ଆଉ ଭାଇ ଆମେ ତ ଏବୁଣୁ ହିଁ ଆମକୁ ସଂକେତ ମିଳିସାରିଲାଣି, ରାତି ସାରା ଆମେ ଶୋଇପାରିବୁନୁ, କାହିଁକିନା ବହୁତ ଖତରନାକ ଆବାଜ ବି ଶୁଭାଯାଉଛି ଏ ଭିତରେ।
ଆହୁରି ଭାଇ ଆପଣମାନଙ୍କୁ କହିଥିଲି ମଧ୍ୟ ଭିତରେ ଜଣେ ସୁଇସାଇଡ଼୍ ମଧ୍ୟ କରିଛି। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ହୁଏତ ଭାଇ ରାତିରେ ଆମ ଉପରୁ ଯଦି ଜୀବନ ଉପରୁ ବେଶୀ ଆଞ୍ଚ ଆସିଲା, ହୁଏତ ଭାଇ ଆମର କ୍ୟାମ୍ପ ସବୁ ଛାଡ଼ିକି ବି ଆମେ ପଳେଇ ପାରୁ। ସେଥିଲାଗି ଭାଇ ଆମେ ଜାଣିକି ଗାଡ଼ି ଆମର ଆଗମୁହାଁ କରି ରଖିଛୁ ରାସ୍ତାକୁ। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ମୁଁ ବି ଭାଇ କହିପାରିବିନି କିଛି, ରାତି ସାରା ନାଇଟ୍ ସାରା ଆମ ଥିଲେ କ'ଣ ହେବ କ'ଣ ନାହିଁ, ବହୁତ ଭୟ ବି ମଧ୍ୟ ଲାଗୁଛି। ଆଉ ଚାଲନ୍ତୁ, ରାତି ବି ବହୁତ ହେଇସାରିଲାଣି, କାଠ ବି ଭାଇ ବହୁତ କମ୍ ମିଳିଲା ଆମତି ଜଙ୍ଗଲ ଭିତରେ ଦେଖିପାରୁଥିବେ। ଆଉ ଭାଇ ଆସୁ ଆସୁ ତ ଆମ ଟିକେ ସନ୍ଧ୍ୟା ହେଇଗଲାଣି, ସେଥିଲାଗି ଭାଇ ଟିକେ ପଥର ପଡ଼ୁଛି ନା। ଦେନ୍ ଭାଇ ଆମ ଦେଖି କାଠ ଯୋଗାଡ଼ କରିବା ପାଇଁ ସେ ରାସ୍ତା ପାଖକୁ ଯିବାକୁ ପଡ଼ିବ। ଏଠୁ ଗୋଟେ ଯେମିତି ହେଲେ କିଲୋମିଟରଟେ ଯିବାକୁ ପଡ଼ିବ। ଆଉ ଏଠି ଦେଖିପାରୁଥିବେ ଆମର କ୍ୟାମ୍ପ ସବୁ ବନ୍ଦ କରିସାରିଛୁ। ଆଉ ନିଆଁ ବି ଲାଗୁଛି ସ୍ଲୋ, ମାନେ ଜାଳ ଦେଇଛି, କାହିଁକିନା ଭାଇ ଏବେ ଜଙ୍ଗଲ ପତ୍ର ଝଡ଼ା ଦେଇଛି, ନଚେତ ଭାଇ ଜଙ୍ଗଲରେ ବି ନିଆଁ ଲାଗିପାରେ। ସେଥିଲାଗି ଭାଇ ତାର ବି କେୟାର ରଖିବାକୁ ପଡ଼ିବ। ଆଉ ଏଠି ଆମେ ଲାଇଟ୍ ସବୁ ବନ୍ଦ କରିଦେବାକୁ ପଡ଼ିବ। ଚାଲ ଟାଙ୍ଗିଆ ଗୋଟେ ଧରିବା, କୁରାଟେ ଗୋଟେ ଧର, କୁରାଟଟା ମୁଁ ଧରୁଛି, ଟାଙ୍ଗିଆ ଗୋଟେ ଇଏ ଠେଙ୍ଗା ଗୋଟେ ଧର। ଭାଇ ଏମିତି ହେଇଛି ଆଜି ମୁଁ ମୋର ଟର୍ଚ୍ଚ ଲାଇଟ୍ ବି ଆଣିନି। ଦେଖିପାରୁଥିବେ ଭାଇ କୋଭଳି ଖତରନାକ ଦିଶୁଛି ଜଙ୍ଗଲଟା। ଭାଇ ଆପଣମାନଙ୍କୁ ଜଙ୍ଗଲ ଆଜି ଏକ୍ସପ୍ଲୋର କରେଇବି ଭାଇ, ଏମିତିକି ବହୁତ ଖତରନାକ ଜାଗାଟା ବି। ଆଉ ଦେଖାଯାଉ କ'ଣ ହେଉଛି ନାଇଟ୍ ସାରା ବି। ଏଠି ଦେଖିପାରୁଥିବେ ଜଙ୍ଗଲର ସାଇନ୍ ବୋର୍ଡ଼ ବି ଲାଗିଛି।
ଆମର ସାଉଣ୍ଡରେ, ଆମର ଯେଉଁ ପ୍ରକାର ସାଉଣ୍ଡ ହେଉଛି ଚାଲିଲେ କିଛି ଜଣା ପଡ଼ିବନି କିଏ ଆଇଲେ ହେଲେ।
ହଁ। ହଁ। କ'ଣ ଆସିଲେ ଧରା ପଡ଼ିବ ନାହିଁ।
ହଁ, ଖାଲି ଆମେ ଚାଲିବାଟା ଖଡ଼ ଖଡ଼ ଶୁଭୁଛି।
ମାତ୍ର କେମିତି ଖତରନାକ ଲାଗୁଛି ଭିତରଟା। ଆଉ ଏମିତିରେ କୋଉ ପିଲାକୁ ଧରିକି ଆସିବ ଏମିତି ଜଙ୍ଗଲରେ ରଖିବାକୁ ସହିତ?
ପବନ।
ଏମିତି ଯଦି ପଛ ଆଡ଼େ ଯଦି ହବ ତ ଫାଟିଯିବ ଧରିକି ଆସର। ଆଉ
ସେଇଆ କହୁଛି ପରା।
ଏମିତି କୋଉ ପିଲାକୁ ଯେଉଁ ସବସ୍କ୍ରାଇବର ମାନେ ଆସିବେ ବୋଲି ଯେଉଁ କହୁଛନ୍ତି, କାହାକୁ ଏମିତି ଧରିକି ଆସିକି ରଖିବ?
କାହାକୁ ଭରସା କରିବ?
କାନ୍ଦିବ ଧରି, ରାତି ଅଧ ହେଇଥିବ, ପତ୍ର ସାଉଣ୍ଡ ଯାଇ ଶୁଭିଗଲା, କାନ୍ଦିବ, ମୁଁ ଘରକୁ ଯିବି ଘରକୁ ଯିବି ଗଲା ବେଳକୁ ରାତି ଜଙ୍ଗଲ ଭିତରେ କୋଉଠି ନେଇ କାହାକୁ ଛାଡ଼ିବ? ତାପରେ ସେମିତି କଲିଜା ଟାଣ ଥିବାକୁ ପଡ଼ିବ ମଧ୍ୟ।
ଆମଟା ବନ୍ଦ କରିଦେ, ଗୋଟେ ବନ୍ଦ କରିଦେ।
ହୁଁ।
ଆଉ ଏଇଟା ବାବା ଆଣି।
ହଁ, ନାଇଁ ଥାଉ, ଏଇଟା ଗୋଟେ ବଡ଼ ବଡ଼ ଯାହା ମିଳିଲାଣି, ଆମେ ଟାଣୁନା। ଆମଠୁ ଆଉ ବାୟା କିଏ ନାହିଁ। ଜଙ୍ଗଲରେ ଆଇକି ରାତି ଅଧରେ କାଠ ଯୋଗାଡ଼ କରି ପକା ହେଡ଼େ।
ଆମର
ଦେଖିପାରୁଥିବେ ଭାଇ, ଢେର ଆମ ଦେଇକି କାଠ ମିଳିସାରିଛି। ଆଉ ରାତି ସାରା ବି ଏତିକି କାଠ ହେଇଯିବ। ଆଉ ଦେଖାଯାଉ କ'ଣ ହେଉଛି। ଆମର ନିଆଁ ବି ଲିଭି ସାରିଲାଣି। ଏବେ ଚାଲନ୍ତୁ ନିଆଁ ଲଗେଇଦେବା, ତାପରେ ଚା ବନେଇକି ପିଇବା। ବସନ୍ତ ଭାଇ, ଦେଖ କେମିତି ରଡ଼ି ଛାଡ଼ୁଛି।
ଦେଖନ୍ତୁ ଫ୍ରେଣ୍ଡ, ଶୁଭା ହେଉଛି ଆପଣଙ୍କ ସାଉଣ୍ଡ? ଏଇପଟରୁ ଶୁଭା ହେଉଛି,
ଭାଇ, ଶୁଣିପାରୁଥିବେ କୋଳି ସାଉଣ୍ଡ ମଧ୍ୟ।
ଏଇପଟରୁ। ମୋର ସେ ମୋବାଇଲ ଲଗେ।
ହଁ, ସେଇଠି ଅଛି ଭାଇ, ଆମ ଆଖପାଖରେ ହିଁ ଅଛି ସିଏ।
ଫ୍ରେଣ୍ଡସ୍, ସବୁ ଲାଇଭ୍ରେ ରୁହନ୍ତୁ, ଆପଣଙ୍କୁ ଦେଖାଉଛି।
ପୁରା ଲାଇଭ୍ ଭିଡ଼ିଓ ଦେଖିବେ।
ଲାଇଭ୍ ଦେଖନ୍ତୁ ସମସ୍ତେ। ୟୁଟ୍ୟୁବରେ ଯେଉଁ କମେଣ୍ଟ ଦେଉଛନ୍ତି ବହୁତ ଲୋକ ଯେ ଫେକ୍ ଫେକ୍ ବୋଲି, ଆପଣଙ୍କୁ ଲାଇଭ୍ ଦେଖାଉଛି, ଦେଖନ୍ତୁ, ଖାଲି ଶୁଣନ୍ତୁ, ସାଉଣ୍ଡ ଶୁଣିବେ। ଦେଖନ୍ତୁ, ଶୁଭା ହେଉଛି ନା? ସାଉଣ୍ଡ ଶୁଭା ହେଉଛି ନା ଆପଣଙ୍କୁ?
ଭାଇ, ଯେଉଁମାନେ ଫେକ୍ ବୋଲି ଯେଉଁ ଲେଖୁନାହାନ୍ତି କମେଣ୍ଟରେ, ନିଶ୍ଚୟ ବୁଝିପାରୁଥିବେ ମଧ୍ୟ ସାଉଣ୍ଡ ଶୁଣିକି ଫେକ୍ କିମ୍ବା ରିଏଲ୍ ଏଇଟା।
ସମସ୍ତେ ଲାଇଭ୍ରେ ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି, ଦେଖନ୍ତୁ।
ଭାଇ, ଯେଉଁଭଳି ଗର୍ଜୁଛି ସିଏ ପଶୁଟା କ'ଣ ହୋଇଥାଇପାରେ ତ କହିହେବନି, କିନ୍ତୁ ଆପଣମାନେ ସାଉଣ୍ଡରେ ଜାଣିପାରୁଥିବେ କେଉଁ ଜନ୍ତୁଟା ବୋଲି। ଆମର ଚା ରେଡ଼ି ହେଇସାରିଛି, ଚାଲନ୍ତୁ ଏବେ ପିଇବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଜି ଡିସ୍ରେ। ଦେଖାଯାଉ। ଆଜି ଲେମନ୍ ଟି ବନାଇବାର ପ୍ଲାନିଂ ଥିଲା, କିନ୍ତୁ ରାସ୍ତାରେ ଆସିଲା ବେଳେ ଲେମ୍ବୁ ଗଛ ଦେଖିଲି, କିନ୍ତୁ ଲେମ୍ବୁ ଧରିକି ଆସିପାରିଲିନି, ମନେ ପଡ଼ିଲାନି। ଆଉ ବ୍ଲାକ୍ ଟିରେ ହିଁ କାମ ଚଲାଇଦେବା। ଆଉ ଭାଇ, କେଉଁଭଳି ଜଙ୍ଗଲରେ ଆସିକି ରହିବାକୁ ପଡ଼ୁଛି ତ ଆପଣମାନେ ନିଶ୍ଚୟ ଦେଖୁଥିବେ ମଧ୍ୟ। ଭାଇ, ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ମୋର ବହୁତ ନୂଆ ଭିଉଅର ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ମୁଁ ବି ଦେଖୁଛି, କିନ୍ତୁ ଆପଣମାନେ ଭାଇ ଭିଡ଼ିଓକୁ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ମଧ୍ୟ, ଆଉ ଭିଡ଼ିଓକୁ ହାଇ ମଧ୍ୟ କରୁନାହାନ୍ତି। ହାଇ ମଧ୍ୟ କରନ୍ତୁ ଭାଇ, କମେଣ୍ଟରେ ବି ଲେଖନ୍ତୁ, କାହିଁକିନା କମେଣ୍ଟ ସେକ୍ସନ୍ ଆପଣମାନଙ୍କ ପାଇଁ ଖୋଲା ପଡ଼ିଛି। ଭାଇ, ଯାହା ଲେଖିବେ ଭଲ କମେଣ୍ଟ ଟିକେ ଲେଖନ୍ତୁ, କାହିଁକିନା ଆମ ଟିକେ ମୋଟିଭେସନ୍ ବି ମଧ୍ୟ ମିଳିବ। ଆଉ ଏମିତି ନୂଆ ନୂଆ ଆପଣମାନଙ୍କୁ ଆଡ଼ଭେଞ୍ଚର ନେଇକି କ୍ୟାମ୍ପିଂ ଦେଖିବାକୁ ଚେଷ୍ଟା କରିବୁ ମଧ୍ୟ। ଆଉ ଏବେ ଚାଲନ୍ତୁ ବ୍ଲାକ୍ ଟି ଏନ୍ଜୟ କରିବା, ଖତରନାକ ଜଙ୍ଗଲ ଭିତରେ ବ୍ଲାକ୍ ଟି ଏନ୍ଜୟ। ଆଉ ଭାଇ, ମଝିରେ ଜଙ୍ଗଲ ଭିତରେ ହାତୀ ବି ଅଛି ବୋଲି କହୁଥାନ୍ତି ଲୋକ, କିନ୍ତୁ ଏବେ ହାତୀ କେଉଁଠି ଅଛି କହିହେବନି। କିନ୍ତୁ ଭାଇ, ଯେତେବେଳେ ସେ ଆଗକୁ ଆମେ ଲୋକେସନ୍ ଦେଖିବାକୁ ଯାଇଥିଲୁ କେଉଁଠି କ୍ୟାମ୍ପ ଲଗାଉ ବୋଲି, ସେ ଆଗରେ ଭାଇ ଗୋଛା ବାରହା ମୁଁ ଦେଖିଛି, କିନ୍ତୁ ଆଉ ବସନ୍ତ ଭାଇ ଦେଖିଛନ୍ତି ନାହିଁ କହିହେବନି। ଦେଖିଛନ୍ତି ନାହିଁ ବସନ୍ତ ଭାଇ?
ଗାଡ଼ି ବୁଲେଇଲେ ପରା ସେଇଠୁ।
ହଁ, ଗାଡ଼ି ବୁଲେଇଲେ ଯୋଡ଼େ, ମୁଁ କହିଲିନି ଗାଡ଼ି ବୁଲେଇଲେ ଜଲ୍ଦି ବୁଲ।
ହଁ, ଖଡ଼ଖଡ଼ ହେଲା, ଖଡ଼ଖଡ଼ ହେଲା ସେଇଠୁ ପୁରା।
ଭାଇ, ଦି ସାଇଡ଼୍ ଆଡ଼ୁ ବାରହା ମାନେ ଘେରେଇ ଗଲେଣି ଆମ ଦିକି। ଜଲ୍ଦି ଜଲ୍ଦି ଆମେ ଷ୍ଟାର୍ଟ ମାରିକି ପଳେଇ ଆସିଛି ବାଟରେ, ଆପଣମାନଙ୍କୁ ଦେଖିବା ମୁଁ ପଡ଼ିଲାନି, ନହେଲେ ଆପଣମାନଙ୍କୁ ବାଟରେ ଦେଖେଇଥାନ୍ତି ମଧ୍ୟ। ଆଉ ଚାଲନ୍ତୁ ଏବେ ଗ୍ରୀନ୍ ଟି ଏନ୍ଜୟ କରିବା, ବ୍ଲାକ୍ ଟି ଏନ୍ଜୟ କରିବା। କ୍ଷୀର ବିସ୍କୁଟ।
ତ ଫ୍ରେଣ୍ଡସ୍, ଚିୟର୍ସ। ଆଉ ରାମ, ଚିୟର୍ସ।
Cheers, cheers friends,
ଆଉ ଜଙ୍ଗଲ ଭିତରେ ତ ଆମର ଏଇଟା ହିଁ
ଏନ୍ଜୟମେଣ୍ଟ।
ଏନ୍ଜୟମେଣ୍ଟ।
ଆଜି ଲେମନ୍ ଟି ବନେଇଥାନ୍ତି, କିନ୍ତୁ ଲେମ୍ବୁ ଆଣିବା ଭୁଲିଗଲି। ରାସ୍ତାରେ ଦେଖିଥିଲି ଲେମ୍ବୁ ଗଛ, ଆଉ ମନେ ପଡ଼ିଲାନି ଲେମ୍ବୁ ଆଣିବା।
ଗାଡ଼ି ଉପରେ ଲାଇଟ୍ଟା ପଡ଼ୁଛି, ଲାଇଟ୍ ପଡ଼ିଲେ ସେ ଗାଡ଼ିର କିଛିଟା ପାର୍ଟସ୍ ଟିକେ ଟିକେ ସାଇନିଂ ମାରୁଛି।
କ'ଣ ଛିଡ଼ା ହେଲା ଭଳିଆ?
ସାଇନିଂ ମାରିଲେ ଲାଗୁଛି କ'ଣ ଗୋଟେ ପଳେଇଲା, କ'ଣ ଗୋଟେ ଠିଆ ହେଇଛି।
ଠିଆ ହେଲା ଭଳିଆ ଦିଶୁଛି। କ'ଣ ପାଇଁ ନା ବ୍ୟାକ୍ ସାଇଡ଼୍ରେ ଆମ ଲାଇଟ୍ଟା ଲାଗିଛି ନା।
ଲାଇଟ୍ଟା ଏପଟେ ପଡ଼ୁଛି। ଦେଖେ ତାର ଲେଗ୍ ଗାର୍ଡ଼ଟା କେମିତି ଦେଖାଉ, ଦେଖେ। ଜଷ୍ଟ ସ୍ଲାଇଟ୍ ଟିକେ ଟିକେ ଲାଇଟ୍ ଦେଖାଯାଉଛି ଆଉ ଅନ୍ଧାର ଦେଖାଯାଉଛି।
ଏଠି ଜଣେ ସୁଇସାଇଡ଼୍ କରି ମରିଛି ମଧ୍ୟ ଏ ଭିତରେ ଆଗା।
କୋଉଠି? ହୁଁ ହୁଁ ହୁଁ
କ'ଣ ହେଇଛି କ'ଣ ନାହିଁ ତ ମୁଁ ତ ନିଜେ ଦେଖି। ଭାଇ, ଏମିତିକା ଯଦି ଜଙ୍ଗଲ ଭିତରକୁ ଆପଣମାନେ ଆସୁଛନ୍ତି ନାଇଟ୍ରେ ହଉ କିମ୍ବା ଡେରେ ହଉ, ତାହେଲେ ଭାଇ ଫୁଲ୍ ସେଫ୍ଟିରେ ଆସନ୍ତୁ, ନଚେତ ଭାଇ ଆପଣମାନଙ୍କର ଜୀବନ ବି ଯାଇପାରେ। ସେଥିଲାଗି ଭାଇ ଯେଉଁଠିକି ବି ଜଙ୍ଗଲ ଏକ୍ସପ୍ଲୋର କରିବାକୁ ଯାଉଛନ୍ତି କିମ୍ବା ଟ୍ରାକ୍ କରୁଛନ୍ତି, ତାହେଲେ ନିଜର ସେଫ୍ଟି ସାମାନ ନେଇକି ଯାଆନ୍ତୁ। ଆଉ ଆମେ ବି ସେଫ୍ଟି ସାମାନ ନେଇକି ଆସିଛୁ ମଧ୍ୟ, ଦେଖିପାରୁଥିବେ। ଆମ ପାଖରେ ଗୋଟେ ହତିଆର ମଧ୍ୟ ଅଛି, କୁରାଢ଼ି, ଆଉ ଗୋଟେ ଛୁରୀ ମଧ୍ୟ ଅଛି, ଆଉ ଦୁଇ ଦୁଇଟା ଲାଇଟ୍ ମଧ୍ୟ ଅଛି, ଦେଖିପାରୁଥିବେ ଆପଣମାନେ ମଧ୍ୟ। ଆଉ ମୋ ଲାଇଟ୍ ଆଜି ଭୁଲି ଯାଇଛି।
ଆଉ ତୋ ଲାଇଟ୍ଟା ଭୁଲି ଯାଇଛୁ।
ମୁଁ ଭାବିଲି ଘରୁ ଆସିଲା ବେଳେ କ'ଣ ଭୁଲିଲି କ'ଣ ଭୁଲିଗଲି ଭାବିଲି, କିନ୍ତୁ ଆଉ ମନେ ପଡ଼ିଲାନି।
ହୁଁ।
ଆଉ ତାକୁ ଧରିକି ଆମେ ଜଙ୍ଗଲରେ ଗୋଟେ 5 ଫୁଟ 4 ଫୁଟରେ ଏମିତି ଗୋଟେ ଠେଙ୍ଗା ଦୁଇଟା ବି ମଧ୍ୟ ଯୋଗାଡ଼ କରୁଛୁ, କାହିଁକିନା ହତିଆର ଯଦି ଆମର ଫିଟିଗଲା, ତାହେଲେ ଠେଙ୍ଗାରେ ବି ଆମେ ଯାହା ଆସିଲେ ବି ଆମ ଆଖି ସାମ୍ନାକୁ ଜୀବନ ବଞ୍ଚାଇବାକୁ ପଡ଼ିବ। ସେଥିଲାଗି ସିଏ ଯଦି ଆମ ଟିକେ ଆଘାତ କଲା, ତାହେଲେ ଆମେ ବି ତାକୁ ଆଘାତ କରିବୁ। ଆଉ ଭଗବାନ ନ କରନ୍ତୁ ଏମିତି କିଛି ନ ହଉ ରାତି ସାରା ଆମ ସହିତ। ଆଉ ଭଲରେ ଭଲରେ ଆମର କ୍ୟାମ୍ପିଂଟା ବୁତୁ। ଆଉ ଆପଣମାନଙ୍କୁ କିଛି ଦେଖିବାକୁ ବି ମଧ୍ୟ ଚେଷ୍ଟା କରିବୁ, ଜଙ୍ଗଲରେ ଏକ୍ସପ୍ଲୋର କରିବା ମଧ୍ୟ ଚେଷ୍ଟା କରିବୁ।
ବର୍ତ୍ତମାନ ଭାଇ ଆମର ଚା ରେଡ଼ି ହେଇସାରିଛି ଆଉ ପିଇ ସାରିଲାଣି ମଧ୍ୟ। ଆଉ ଏବେ ବନେଇବା ଚାଲନ୍ତୁ ଆମେ ଡିସ୍। ଆଉ ବ୍ରେଡ଼୍ ପାଇଁ ଭାଇ ଆଜି ଆମେ ଖାଲି ଅଣ୍ଡା ଧରିକି ଆସିଛୁ। ଆଉ ଭାଇ ଏମିତି ହେଇଛି କିଛି, ଆଜି ବି ତେଲ ଆଣିବାକୁ ମନେ ପଡ଼ୁନି, ତେଲ ବି ଭୁଲି ଯାଇଛି। ଆଉ ବିନା ତେଲରେ ଆଜି ଅଣ୍ଡା ଭୁଜିଆ ବାଡ଼େଇ ଦେବା। ଆଉ କେମିତି ଆଜି ଆଡ଼ଜଷ୍ଟ କରିନେବା, ପୁଣି ନେକ୍ସଟ କ୍ୟାମ୍ପିଂ ବେଳକୁ ଆଉ ଟିକେ ବେଟର୍ ସାମାନ ଆଣିକି ବନେଇକି ଖାଇବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଏ ପକେଇବା ଅଣ୍ଡା ଭୁଜିଆ ପାଇଁ ଅଣ୍ଡା। ଆମର ଖାଇବା ରେଡ଼ି ହେଇସାରିଛି। ଆଉ ଅଣ୍ଡା ଭୁଜିଆକୁ ଆଜି ବ୍ରେଡ଼୍ ଖାଇବା। ଆଉ କେମିତି ଲାଗୁଛି ବି ଦେଖିବେ ଆଜିର ଅଣ୍ଡା ଭୁଜିଆ ବ୍ରେଡ଼ଟା। ଭାଇ ବାହାରକୁ ଆସିଲେ ଯେଉଁଠିକି ବି ଆପଣ ଯାଉଛନ୍ତି, ଯାହା ବି ବନେଇଲେ ମଧ୍ୟ ନିଶ୍ଚୟ ଭାଇ ବାହାରେ ପକେଇକି ଖାଆନ୍ତୁ ଯେଉଁଠି ବି, ନଚେତ୍ ଭାଇ ହୁଏତ ଆମ ଆଖପାଖରେ କିଏ ବି ଥାଇପାରେ, କିନ୍ତୁ କାହାର ଆଶା ଥାଇପାରେ ବି କହିହେବନି। ସେଥିଲାଗି ଭାଇ ପକେଇ ଖାଇବା ନିହାତି ଜରୁରୀ, ନଚେତ ହୁଏତ ଆମକୁ ଘାଉଡ଼ କରିପାରେ ବି ଯଦି ତାକୁ ନ ଦେବ ମଧ୍ୟ। ଆଉ ଚାଲନ୍ତୁ ଆଜି ଖାଇବା ପାଉରୁଟିକି ଅଣ୍ଡା ଭୁଜିଆ କେମିତି ହେଇଛି ବି ଦେଖିବା। ପସନ୍ଦ ଭାଇ ଆସ। ଟିକେ ଆଇଁଷିଆ ରହୁଛି ଆଉ।
ରହିବ, ତେଲ ନାହିଁ ତ।
କ'ଣ ଗୋଟେ ବୋବଉଛି ନା?
ଫ୍ରେଣ୍ଡସ୍,
ବିଲୁଆ ବୋବଉଛି।
ବିଲୁଆ ନାହିଁ।
ହଁ।
ଏଇପଟରୁ ଶୁଭୁଛି।
ବ୍ୟାକ୍ ସାଇଡ଼ରୁ ନା ଭାଇ? କ'ଣ ଗୋଟେ ସାଉଣ୍ଡ ଶୁଭୁଛି ବ୍ୟାକ୍ ସାଇଡ଼ରେ ଆମର। ଆଉ ଦେଖାଯାଉ, ଜଲ୍ଦି ଜଲ୍ଦି ଖାଇଦେବାକୁ ପଡ଼ିବ ମଧ୍ୟ।
ତ ସେତେବେଳେ ସେ ସାଉଣ୍ଡଟା ଶୁଭ।
ଟାଇମ୍ ଅନେକ ହେଇସାରିଲାଣି ଆଉ ନିଦ ବି ବହୁତ ଜୋର ଆସିଲାଣି। ଭାଇ ଏ ଜଙ୍ଗଲକୁ ସନ୍ଧ୍ୟାବେଳରୁ ଆସିଲା ବେଳକୁ ବହୁତ ଭୟ ଲାଗୁଛି। ଆଉ ନାଇଟ୍ରେ ବି ଏବେ ବି ଖାଇଲା ସମୟରେ ବି ବହୁତ ବହୁତ କିଛି ଆମ ସହିତ ବି ଘଟି ସାରିଛି। ଆଉ ନାଇଟ୍ ସାରା କ'ଣ ହେଉଛି କ'ଣ ନାହିଁ ବି ଦେଖିବା। ଭାଇ ଏମିତି ତ ନିଦ ବି ମାନେ ନିଦ ଆସୁଛି କିନ୍ତୁ ଶୋଇବାକୁ ମନ ହେଉନି, କାହିଁକିନା ଭାଇ ଜଙ୍ଗଲ ଭିତରେ ଏବେ ଅଛନ୍ତି ଆମେ। ଆଉ ଏ ଜଙ୍ଗଲଟା ପୁରା ଜଙ୍ଗଲି ହିଂସ୍ର ପଶୁ ଜନ୍ତୁରେ ଭରପୁର ହେଇକି ଅଛନ୍ତି। ଆଉ ଆମେ ତା'ର ଆଭାସ ବି ପାଇସାରିଛୁ ମଧ୍ୟ। ଆଉ ଦେଖାଯାଉ କ'ଣ ହେଲା, ଆପଣମାନଙ୍କୁ ମୁଁ ଦେଖିବାକୁ ଚେଷ୍ଟା କରି। ତ ଚାଲନ୍ତୁ ଶୋଇବା ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ଆଉ ବସନ୍ତ ଭାଇ ବାହାରେ ବସୁଛନ୍ତି, ତାଙ୍କେ ନିଆଁ ଜାଳିବେ, ତାଙ୍କ ଟିକେ ନିଦ ଆସିଲେ ଶୋଇବେ। ମୁଁ ଯାଉଛି ଟିକେ ଗଡ଼ିବି, କ'ଣ ହେଉଛି ଦେଖିବା। ନହେଲେ ତ ତାଙ୍କେ ଶୋଇଲେ ମୁଁ ଉଠିବି, ମୁଁ ଶୋଇଲେ ତାଙ୍କେ ଉଠିବେ, ଏମିତି ହେବ। ଆଉ ସମସ୍ତେ ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍। ଭାଇ ସାଉଣ୍ଡ ଶୁଣିପାରୁଥିବେ କୋଉ ଭଳିଆ? ହେ ବସନ୍ତ ଭାଇ, ଭାଇ ଦେଖିପାରୁଥିବେ କୋଉ ଭଳି ସାଉଣ୍ଡ? ଭାଇ ନିଦ ଭାଙ୍ଗିଗଲା, ବିଶ୍ୱାସ କରିବେନି ଭାଇ।
ବନ୍ଦ ହେଇଗଲା ଏବେ।
ଆପଣମାନଙ୍କୁ ସାଉଣ୍ଡ ଶୁଭା ଯାଇଥିବ ନାହିଁ କହିପାରିବିନି ଭାଇ, ପୁରା ଖତରନାକ ସାଉଣ୍ଡ ଶୁଭୁଛି। ଆଉ କ'ଣ ହୋଇଥାଇପାରେ ଭାଇ ମୁଁ ବି ଜାଣିନି, ଆମ ପାଖରେ ହିଁ ଅଛି ସିଏ।
ସମ୍ବର, ସମ୍ବର।
ହାଁ?
ସମ୍ବର।
ସମ୍ବରଟା?
ସମ୍ବର।
ଭାଇ, ସମ୍ବର।
ଏଇଟା ସମ୍ବର ସାଉଣ୍ଡ, ସମ୍ବର ସାଉଣ୍ଡଟା ଏମିତି ଶୁଭୁଛି।
ଭାଇ, ପୁରା ଫୁଲ୍ ଭୟାନକ ସାଉଣ୍ଡ ଶୁଭୁଛି ଭାଇ, ଏମିତି ଭାଇ ସାଉଣ୍ଡ।
ଏଇ ଶୁଣନ୍ତୁ।
ସାଇଲେଣ୍ଟ।
ଶୁଣନ୍ତୁ।
ଭାଇ, ଆମ ଆଖପାଖରେ ହିଁ ଅଛି ସିଏ। ବସନ୍ତ ଭାଇ, ଠେଙ୍ଗା ଧରତ, ଠେଙ୍ଗା ଧରତ, ଠେଙ୍ଗା, ଠେଙ୍ଗା ଧରତ।
ଶୁଣନ୍ତୁ, କେମିତି ସାଉଣ୍ଡ ଶୁଭୁଛି।
ଭାଇ, ଦେଖିପାରୁ।
Light, light.
ଲାଇଟ୍ଟା ଧରତ ଭାଇ। କୋଉଭଳି ସାଉଣ୍ଡ ଶୁଭୁଛି ମଧ୍ୟ ଆପଣମାନେ ଦେଖିପାରୁଥିବେ। ଭାଇ, ସିଏ ଯଦି ଆମ ଆଖପାଖକୁ ଯଦି ପଳେଇ ଆସିଲା, ହୁଏତ ଭାଇ ଆମେ ଟିକେ ଆଟାକ୍ ବି କରିପାରେ।
ଫ୍ରେଣ୍ଡ, ଶୁଭୁଛି ନା ଆପଣମାନଙ୍କୁ? ଯଦି ଆପଣମାନଙ୍କୁ ଶୁଭୁଛି, କମେଣ୍ଟରେ ଲେଖନ୍ତୁ।
ଭାଇ, ରିଏଲ୍ ଇଫେକ୍ଟ କଥା ଭାଇ, ଯେଉଁମାନଙ୍କୁ ଶୁଭୁଥିବ ନିଶ୍ଚୟ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ।
କେତେ ଜୋରରେ ସେ ସାଉଣ୍ଡ କରୁଛି।
ଆମକୁ ତ ଭାଇ ପୁରା କାନକୁ ପୁରା ଶୁଭୁଛି, ଦେଖିପାରୁଥିବେ।
ମୋ ମାଇକ୍ ହଲେଇକି ଶୁଣାଯିବ।
ବସନ୍ତ ଭାଇ, ଯଦି ପାଖକୁ ପଳେଇ ଆସିଲା ତାହେଲେ
ରାମ, ଗୋଟେ କାମ କରିବା କି?
କ'ଣ କରିବା?
ଟେଣ୍ଟ ବନ୍ଦ କରି ଏପଟେ ଯିବା।
ଯିବା?
ହଁ, ବନ୍ଦ କର। ଫ୍ରେଣ୍ଡସ୍, ଆମେ ତା ପାଖକୁ ଯାଉଛୁ।
ଭାଇ,
ତା ପାଖକୁ ଯାଉଛୁ।
ଭାଇ, ଗୋଟେ ରିସ୍କ ନେଉଛୁ, ଆପଣଙ୍କୁ ରିଏଲ୍ ଦେଖାଇବାକୁ ଦେଖାବାକୁ ଚେଷ୍ଟା କରିବୁ, ଜଙ୍ଗଲ ଏକ୍ସପ୍ଲୋର କରିବୁ ଆଜି।
ଆପଣଙ୍କୁ ଆଜି ଦେଖେଇବାକୁ ଚେଷ୍ଟା କରିବୁ। ଏଟା ବନ୍ଦ କର।
ଦେଖିବା ଭାଇ କେଉଁ ଭଳି ଜନ୍ତୁଟା। ନିଶ୍ଚୟ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଭାଇ ଦେଖନ୍ତୁ।
ଟର୍ଚଟା ଆଣେ, ଆର ଟର୍ଚଟା ଆଣେ।
ହଁ।
ଆର ଟର୍ଚଟା ହେଲା ଆଣେ ତୁ। ହଁ।
ଭାଇ, କୋଉଭଳି ରିସ୍କ ନେଉଛି ଦେଖୁଥିବା ପାରୁଥିବେ ମଧ୍ୟ। ତମେ ଟର୍ଚ୍ଚ ଧରିଛ ନା?
ମୁଁ ଧରିଛି, ଚାଲ, ବନ୍ଦ କର।
ଭାଇ, ଚାଲନ୍ତୁ ଯିବା, ଚାଲନ୍ତୁ।
ଫ୍ରେଣ୍ଡ, ଆପଣଙ୍କୁ ସାଉଣ୍ଡ ଶୁଭା ଯାଉଛି ନା? ଆମେ ଏବେ ଯାଉଛୁ, ତା ପାଖକୁ ଯିବାକୁ ଚେଷ୍ଟା କରୁଛୁ ଆଉ ତାକୁ ଦେଖେଇବାକୁ ଚେଷ୍ଟା କରୁଛୁ ଆପଣମାନଙ୍କୁ। ଆପଣମାନଙ୍କୁ ଦେଖେଇବୁ ଏବେ। ଯଦି ସାମ୍ନାକୁ ଆସିଲା ବାଡ଼େଇବୁ। ଚାଲନ୍ତୁ ଯିବା।
ଭାଇ, ବର୍ତ୍ତମାନ ଆମ ଟେଣ୍ଟ ପାଖରୁ ଗୋଟେ 200 ମିଟର ପାଖାପାଖି ଆସିଲୁଣୁ ଭାରି। ଆଉ ଭାଇ, ସମ୍ବର ଅଛି, ଏ ସାଇଡ଼୍ରେ ଅଛି। ଆଉ ଏପଟ ସାଇଡ଼୍ ରହିଲା ଆମର ଟେଣ୍ଟ, ଆଉ ଏପଟ ସାଇଡ଼୍ ରହିଲା ଜଙ୍ଗଲ ଭାଇ, ଚାରିପତି ଜଙ୍ଗଲ। ଏପଟ ସାଇଡ଼୍ ଜଙ୍ଗଲ ସାଇଡ଼୍ରୁ ସମ୍ବରର ଆବାଜ ଶୁଭୁଥାଏ। ଚାଲନ୍ତୁ ଭାଇ ଯିବା, ଦେଖିବା। ଆପଣମାନଙ୍କୁ ଭାଇ ଡିଟେଲ୍ ଆଜି ଦେଖାଇବାକୁ ଚେଷ୍ଟା କରିବି। ଭାଇ, ଜୀବନ ଉପରୁ ଫୁଲ୍ ରିସ୍କ ନେଇକି ଯାଉଛି ଆପଣମାନଙ୍କୁ ଦେଖେଇବାକୁ। କ'ଣ ହେ?
ନାଇଁ ବା।
ଯିବା।
ଚାଲ।
ଭାଇ, ଜୀବନ ଉପରୁ ଫୁଲ୍ ରିସ୍କ ନେଇକି ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ଭାଇ, ଆପଣମାନେ ସଦାବେଳେ କମେଣ୍ଟରେ ଜଣାଉଛନ୍ତି ଫେକ୍ ଭିଡ଼ିଓ, ଫେକ୍ ଭିଡ଼ିଓ ବନାଉଛନ୍ତି, କିନ୍ତୁ ଭାଇ ଆଜି ଆପଣମାନଙ୍କୁ ପୁରା ରିଏଲ୍ ଇଫେକ୍ଟ କଥା ଦେଖେଇବି। ହୁଏତ ଭାଇ କ୍ୟାମେରାରେ ନ ଦିଶିପାରେ, କାହିଁକିନା ମୋର ଏଇଟା ବ୍ଲଗିଂ କ୍ୟାମେରା, ୱାଇଡ଼ ଏଙ୍ଗେଲ୍ ଚାଲିଛି।
ଗୋଟେ କାମ କରିବା।
ହଁ।
ଏଇଟା ଟିକେ ଲାଇଟ୍ ଫାଇଟ୍ ବନ୍ଦ କରିକି ଠିଆ ହେବା କି ନହେଲେ?
ସେମିତି କରିବା।
କାହିଁ ସେତେବେଳେ ଆଉ ସାଉଣ୍ଡ ଶୁଭୁନି। ସେ ଯେଉଁ ରଡ଼ି କରୁଥିଲା, ସାଉଣ୍ଡ ବନ୍ଦ ହେଇଗଲା ତାର।
ଭାଇ, ଏଇଠି ଆସିଲା ପରେ ଲାଇଟ୍ ଆବାଜ, ଲାଇଟ୍ ଆଲୁଅ ଦେଖିଲାକୁ ସେମାନେ ଆବାଜ ବନ୍ଦ କରିଦେଲା।
ଲାଇଟ୍ ଦେଖି।
ଏଇଠୁ ଆପଣଙ୍କୁ ଆଉ ଥରେ ଶୁଭିଲା, ଲାଇଟ୍ ବନ୍ଦ କରି ଆମେ ଛିଡ଼ା ହେଉଛୁ ଅନ୍ଧାରରେ। ଯଦି ଆପଣମାନଙ୍କୁ ଶୁଭିଲା ତାହେଲେ ଆପଣମାନଙ୍କୁ ରେକର୍ଡ଼ କରି ଦେଖାଉବୁ। ଭାଇ, ପାଟି କରନି, ଆମ ପାଖରେ ହିଁ ଅଛି। ଭାଇ, ତଳକୁ ଲାଇଟ୍ ପକେଇକି ଯାଉଛୁ, ନଚେତ ସିଏ ଧାଇଁ ଧାଇଁ ପଳେଇ ପାରେ। ଭାଇ, ଆମ ସାଉଣ୍ଡ ପୁରା ଶୁଭୁଛି, ସେ ପାଖରେ ଅଛି। ଆଉ ଚାଲନ୍ତୁ ଦେଖିବା, ଦେଖିପାରୁଛି କି ନାହିଁ ଦେଖିବା ବି, ସେଇଟା ବି ଦେଖିବାକୁ ପଡ଼ିବ। ବସନ୍ତ, ତଳକୁ ଲାଇଟ୍ ପକେଇକି ଆସ।
ଏବେ ଆମେ ଆଗକୁ ଯାଉଛୁ ଫ୍ରେଣ୍ଡସ୍। ଏ ଆଗ ପଟୁ ଟିକେ ଟିକେ ଧୀରେ ଧୀରେ ସାଉଣ୍ଡ ଶୁଭୁଥିଲା।
ଏଠି ତଳକୁ ଲାଇଟ୍ ପକେଇକି ଆସ।
ହଁ, ତ ଆମେ ଆଗକୁ ଯାଉଛୁ, ଦେଖେଇବୁ।
ଆଜି ଅଡ଼ିଏନ୍ସକୁ ଦେଖେଇବାର ତ ତଳକୁ ଲାଇଟ୍ ପକେଇ ଆସ।
ତା ମୁହଁରେ ଲାଇଟ୍ ପଡ଼ିଲେ ଫ୍ରେଣ୍ଡ ସେ ପଳେଇବ। ସେ ଲାଇଟ୍ ଦେଖିଦେଲେ ପଳେଇବ।
ଏଇଠି ଦେଖ ବସନ୍ତ ଭାଇ, ଦେଖ କ୍ରସ୍ ହେଲା, ଦେଖ ଦେଖ, ଦେଖିଲ ରାସ୍ତାରେ କ୍ରସ୍ ହେଲା, ଦେଖିଛ ନାଇଁ?
ଏଇ। ହଁ, କଣଟା ଗୋଟେ ଧାଇଁଲା।
ଏକାନି କ୍ରସ୍ ହେଲା, ଦେଖିଲ ନା?
ହଁ, ଧାଇଁଲା, ଏପଟେ ଧାଇଁ ପଳେଇଲା।
ଇଏ
ସେ ଲାଇଟ୍ ଦେଖିଲେ ପଳେଇବ।
ମାତ୍ର ସିଂହ ଯଦି ବାହାରିଥିବ ବୋଲେ ମାରିଦେବ ଯଦି।
ସିଏ ଲାଇଟ୍ ଦେଖିଲେ ପଳେଇବ।
ରିକ୍ସ ନେବା, ଯିବା ତା ପାଖକୁ ନା କ'ଣ? ଏପଟୁ କ୍ରସ୍ ହେଲା, ଦେଖିଛ ନାଇଁ ଯେ? ଏବେ ସଡନ୍ ଏବେ କ୍ରସ୍ ହେଲା, ଧାଇଁଲା ବି ଆବାଜ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆବାଜ ଶୁଭୁଥିବ ନାହିଁ କହିପାରିବି ମଧ୍ୟ, କିନ୍ତୁ ଭାଇ ଆମର ଏଇଠୁ ଗୋଟେ 20-30 ମିଟର ଆଗରୁ ଆକାଶ ମାନେ କ୍ରସ୍ ହେଲା। ଏପଟ ସାଇଡ଼୍ ଥିଲା ଆଉ ଏପଟ ସାଇଡ଼୍ ସେ ରଡ଼ି ଛାଡ଼ୁଥିଲା, ଏପଟୁ ପୁରା ଡେଇଁଲା ଏପଟୁ।
ର ପାଟି କନା ର। କଣଟା ଗୋଟେ ସାଉଣ୍ଡ ହେଲା।
କ'ଣ କରିବା? ଏକାନି କ୍ରସ୍ ହେଲା।
ହଁ, ଏପଟେ ରାଇଟ୍ ସାଇଡ଼କୁ ପଳେଇଲା।
ହଁ,
କଣ ଥିଲା? କଣ ଅଛି?
ଯିବା ନା ପଳେଇବା?
ଦେଖିବା, ଦେଖିବା ର।
ହଁ,
ଦେଖିବା।
ମାତ୍ର ବସନ୍ତ ଭାଇ ଦେଖିକି ମାରିଦେବ ମାତ୍ର, ଜାଣିଛ ନାଇଁ ଯେ ପୁଟା ହାନ୍ତ ବାହାରି ପଡ଼ିବ ଆମର ହାତରେ। ରିକ୍ସ ନେବା ନା ପଳେଇବା?
ସିଂହ ଥିବଲେ ମାରିଦବ କହୁଛୁ ନା?
ସିଂହ ଆଉ ପୁଟା ହାନ୍ତ କାଟିଦେବ, ଯେଉଁ ମାଡ଼ ମାରିବ ହାତରେ ମରିଯିବା, ଜୀବନ ପଳେଇବ।
ଯିବାନି?
ନା, ଚାଲ ଯିବା ହାରି। ଆଗରୁ କ୍ରସ୍ ହେଲା ନା, ମୁଁ ଦେଖିଛି ନିଜେ ବା, ଯେତେବେଳେ ମୁଁ ତମକୁ କହିଲି ନାଇଟ୍ ତଳୁ ନାଇଟ୍ ତଳୁ ପକେଇ ଆସ ବୋଲି, ସେ ସେଇଟା ଥିଲା ସାଉଣ୍ଡଟା।
ହଁ, ସେପଟେ ଜଷ୍ଟ ପଳେଇଲା ସେପଟେ। ହୁଁ। ଏଇପଟରୁ ସାଉଣ୍ଡଟା ଶୁଭୁଥିଲା ଆଉ।
ହଁ, ଏପଟ ସାଇଡ଼୍ ସାଉଣ୍ଡ ଶୁଭୁଥିଲା ଏପଟୁ।
ଆମର କ୍ୟାମ୍ପଟା ଏପଟ ରହିଲା ନା?
ହଁ।
ଏଇପଟ ରହିଲା।
ଭାଇ ସରି, ଆପଣମାନଙ୍କୁ ସିଏ କ୍ରସ୍ ହେବାର ଫୁଟେଜ୍ ଦେଖେଇ ପାରିଲିନି।
ସେପଟରୁ ସାଉଣ୍ଡ ଶୁଭୁଥିଲା।
ଆଉ ଆପଣମାନେ ତ ତାର ରଡ଼ି ବି ଶୁଣିଥିବେ, କୋଉଭଳି ରଡ଼ି କରୁଛି ମଧ୍ୟ। ଆଉ କିନ୍ତୁ ଭାଇ ଯଦି ଆପଣମାନଙ୍କୁ ସେ ପାଖକୁ ଯାଇ ଦେଖିଲେ ସେ ଥିବ, ଯଦି ମା ସମ୍ବର ଯଦି ହେଇଥିବ, ସିଂହ ଫିଙ୍ଗ ଯଦି କ'ଣ ଥିବ ଭାଇ, ଆଉ ଆମେ ଭାଇ ଜୀବନ ବି ବଞ୍ଚେଇ ପାରିବାନି। ଯେଉଁ ମାରିବ ସିଏ ଫୁଟା ହାତ କାଟିଦେବ, କାହିଁକି ନା ତାର ଗୋଟେ ଗୋଟେ ଶିଙ୍ଗ ଆଗା ଭାଇ 4 ଫୁଟ 3 ଫୁଟ ଏମିତି ଲମ୍ବା ହେବ, କେନା କେନା ହେଇକି ହରିଣ ସିଂହ ଭଳିଆ। ସେଥିପାଇଁ ଭାଇ ଆମେ କ୍ୟାମ୍ପ ପାଖକୁ ପଳେଇ ଯିବାକୁ ପଡ଼ିବ। ଚାଲ ବସନ୍ତ ଭାଇ।
ସାଇଡ଼୍ ଦେଖିକି ଚାଲେ।
ହୁଁ। କେଡ଼େ କେଡ଼େ ଆଉ ଗୋଟେ ଜିନିଷ ଦେଖିବେ ଫ୍ରେଣ୍ଡସ୍, ଦେଖନ୍ତୁ ଜଙ୍ଗଲରେ ଯେଉଁ କହୁଛନ୍ତି ଯେଉଁ ଝୁଣା କାଢ଼ା ହେଉଛି, ଦେଖିପାରୁଥିବେ। ଇଏ ହେଲା ଶାଳୁଆ କାଠ, ଆପଣମାନେ ଦେଖିପାରୁଥିବେ ଝୁଣା କେମିତି ବାହାରୁଛି, ଦେଖିପାରୁଥିବେ। ଏଇଟା ହେଲା ଝୁଣା, ଦେଖିପାରୁଥିବେ ଝୁଣା, ଇଏ ହେଲା ଝୁଣା। ଆପଣମାନେ ଯେଉଁ ଧୂଆଁ ଯେଉଁ ବାହାରୁଛି, ଯେଉଁ ମାନେ ପୂଜାପୂଜିରେ ୟୁଜ୍ କରାଯାଏ, ଯାହାକି ପୂଜା ହୋମ ଯଜ୍ଞ ହେଲେ ୟୁଜ୍ କରାଯାଏ, ଏ ଶାଳୁଆ କାଠରୁ ହିଁ ଝୁଣା ବାହାରେ। ଆପଣମାନେ ଦେଖେଇକି ମଧ୍ୟ ଦେଖିପାରୁଥିବେ କୋହଳି।
ପଛପଟେ ଦେଖିବୁ, ପଛପଟେ।
ହାଁ, ଉଇମୁକା
ହଁ।
ଭାଇ, ଏ କାଠରୁ ହିଁ ଝୁଣା ବାହାରେ, ଦେଖିପାରୁଥିବେ। ଆହୁରି ଝୁଣା କେତେ ବାହାରିଛି ଦେଖିପାରୁଥିବେ, ସେ କର୍ଣ୍ଣର ଯାକ ଏରାକ। ତାର ଭାଇ ଯେଉଁ ଏ ଛାଲରୁ ଯେଉଁ ପାଣିଟା ନିଗିଡ଼େ, ସେ ପାଣିରୁ ଝୁଣା ତିଆରି ହୁଏ। ଆଉ କେବଳ ଏମିତି ବଡ଼ ଗଛରୁ ହିଁ ଝୁଣା ବାହାରେ। ଆଉ ଭାଇ ଜଙ୍ଗଲକୁ ଆସିଲେ ଏମିତି ଏକ୍ସପ୍ଲୋର କଲେ ନିଶ୍ଚୟ ଆପଣମାନେ ଜାଣିପାରିବେ ମଧ୍ୟ। ଆଉ ଚାଲନ୍ତୁ ଏବେ ଆମେ କ୍ୟାମ୍ପ ପାଖକୁ ଭାଇ ପଳେଇବା। ଆଉ ଚାଲନ୍ତୁ, ରାତି ବହୁତ ହେଇଗଲାଣି, ଶୋଇବା ଚାଲନ୍ତୁ।
ଦେନ୍ ଭାଇ ସମସ୍ତେ ଗୁଡ଼୍ ମର୍ଣ୍ଣିଂ। ଟାଇମ୍ ବାଜିଲାଣି 8ଟା। ଆଉ ଭାଇ ସକାଳୁ ଖରା ଦିନ ଆସିଲାଣି, କିନ୍ତୁ ସକାଳୁ ବି ବହୁତ ଶୀତ ହେଉଛି। ଆଉ ବସନ୍ତ ଭାଇ ଦେଖିପାରୁଥିବେ, ଏଠି ବସି ନିଆଁ ଲଗାଇ ପୁରା ବୁଣୁଛନ୍ତି। ଆଉ ମୁଁ ଶୋଇଥିଲି, ଏବେ ଉଠିଲି ଜଷ୍ଟ। ଆଉ ଭାଇ ରାତିରେ ଆପଣମାନେ ବି ଦେଖିଥିବେ, ଏପଟ ସାଇଡ଼୍ ସମ୍ବର ଗୋଟେ କୋହଳି ରଡ଼ି ଛାଡ଼ୁଥାଏ, ଆଉ ଏପଟ ସାଇଡ଼୍ ବି ରଡ଼ି ଛାଡ଼ୁଥାଏ। ଭାଇ ଏମିତିକା ଜଙ୍ଗଲକୁ ଯଦି ଆସିକି ରହୁଛନ୍ତି, ତାହେଲେ ଏମିତି କିଛି ଭୟାନକ ସାଉଣ୍ଡ ଶୁଣିବାକୁ ମିଳିବ ମଧ୍ୟ। ଆଉ ଆମେ ଭାଇ ଯେମିତି ରିସ୍କ ନେଇକି ଆସି ଜଙ୍ଗଲ ରହୁଛୁ, ଆପଣମାନେ ସେମିତି କେବେ ବି ରିସ୍କ ନିଅନ୍ତୁନି। ଆଉ ଭାଇ ଭିଡ଼ିଓଟା କେମିତି ଲାଗୁଛି ନିଶ୍ଚୟ ମୋତେ କମେଣ୍ଟରେ ବି ଜଣାଇବେ, କାହିଁକିନା କମେଣ୍ଟ ସେକ୍ସନ୍ ଆପଣମାନଙ୍କ ପାଇଁ ସବୁବେଳେ ଖୋଲା ରହିଛି। ଭାଇ ଯେତେବେଳେ ବି ଭଲ କମେଣ୍ଟ ଜଣାନ୍ତୁ, ନଚେତ ଭାଇ ଖରାପ କମେଣ୍ଟ କରନ୍ତୁ ନାହିଁ, କାହିଁକିନା ଭାଇ ଡିମୋଟିଭେଟ୍ ହେଇଯାଉଛୁ ଆମେ ସେତେବେଳେ। ସେଥିପାଇଁ ଭଲ କମେଣ୍ଟ ଟିକେ ଜଣାନ୍ତୁ, ଆଉ ଆମକୁ ବି ବହୁତ ଖୁସି ଲାଗିବ। ଆଉ ଆଗକୁ ଏମିତି ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆପଣମାନଙ୍କୁ ପହଞ୍ଚାଇବାକୁ ଚେଷ୍ଟା କରୁ ମଧ୍ୟ। ତେଣୁ ଭାଇ ଟାଇମ୍ ବହୁତ ହେଲାଣି, ଟେଣ୍ଟ ଖୋଲିକି ଯିବାକୁ ପଡ଼ିବ ଏଠୁ। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଏ। ଭିଡ଼ିଓଟା ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଭିଡ଼ିଓକୁ ଭାଇ ହାଇପ୍ କରୁନାହାନ୍ତି, ନିଶ୍ଚୟ ହାଇପ୍ ମଧ୍ୟ କରନ୍ତୁ। ଆଉ ଭାଇ ଇନଷ୍ଟାଗ୍ରାମରେ ଯେଉଁମାନେ ବି ମୋ ଇନଷ୍ଟାଗ୍ରାମ ଆଇଡ଼ି ଜାଣିନାହାନ୍ତି, ନିଶ୍ଚୟ ଇନଷ୍ଟାଗ୍ରାମକୁ ଯାଇ ବି ଦେଖନ୍ତୁ, ସେଠି ସର୍ଟ ଭିଡ଼ିଓ ପଡ଼ୁଛି, ଓଡ଼ିଆ ବ୍ଲଗର ରାମ। ଆଉ ଭିଡ଼ିଓଟା ଭାଇ ଏଇଠି ଏଣ୍ଡ କରୁଛି, ତ ରହୁଛି ଫ୍ରେଣ୍ଡସ୍, ତବ ତ ବାଏ ବାଏ, ଟେକ୍ କେୟାର, ଜୟ ହିନ୍ଦ।